ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଦେଖନ୍ତୁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ତେବେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସୁଯୋଗ, ଗୋଟେ ଜବରଦସ୍ତ ଭେକେନ୍ସି ଆପଣଙ୍କୁ ଆସୁଛି, ମାନେ ଖୁବ୍ ଶୀଘ୍ର। ଟୋଟାଲ୍ ଉପରେ 2318 ଗୋଟି ଭେକେନ୍ସି। ଏଇ ଯେଉଁ ଭେକେନ୍ସିଟି ଆପଣଙ୍କର ଆସିବ Government of Odisha Panchayat Raj Drinking Water Department। ତେବେ ପଞ୍ଚାୟତ ରାଜ ତରଫରୁ ଆପଣଙ୍କର ନିଯୁକ୍ତି ଦେଖିବାକୁ ମିଳିବ। ତ ଏଇ ଯେଉଁ ନିଯୁକ୍ତି ଆପଣଙ୍କର ଆସିବ, ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ନିଜ ପଞ୍ଚାୟତରେ ହିଁ ଆପଣମାନେ ଚାକିରି କରିପାରିବେ। ତେବେ ଟୋଟାଲ୍ ଉପରେ ଭେକେନ୍ସି କଥା ଯଦି ମୁଁ କହିବି, 2318 ଗୋଟି ଭେକେନ୍ସି, ଯେଉଁଥିରେ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ତେବେ ଏଇ ଯେଉଁ ନିଯୁକ୍ତି ଆପଣମାନଙ୍କର ଖୁବ୍ ଶୀଘ୍ର, ମାନେ ଏଇ ଯେଉଁ ଅକ୍ଟୋବର ମାସ ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ଏହାକୁ ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ତା ସହିତ ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସେସଟି ରହୁଛି, ତ କେମିତି କ'ଣ ସିଲେକ୍ସନ୍ ପ୍ରୋସେସଟି ରହୁଛି, ତା ସହିତ ଏଇ ଯେଉଁ ନିଯୁକ୍ତିକୁ ନେଇକି ଆପଣମାନଙ୍କୁ ଯାହା କିଛି ରହିଛି, ଟୋଟାଲ୍ ପରେ ସର୍ଟ ନୋଟିଫିକେସନରେ ଯାହା କିଛି ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତା ସହିତ ସବୁଠୁ ବଡ଼ କଥା ହେଉଛି ପିଇଓ। ତେବେ ପିଇଓର ଫୁଲ୍ ଫର୍ମ କ'ଣ, ତା ସହିତ ପିଇଓର କାମ କ'ଣ, ତାକୁ ମଧ୍ୟ ମୁଁ କହୁଛି। ତ ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ। ଆପଣମାନେ ସମସ୍ତେ ମଧ୍ୟ ଏଇ ନିଯୁକ୍ତି ଆପଣମାନେ କେହି ବି ହାତଛଡ଼ା କରିବ ନାହିଁ। କାହିଁକି କରିବ ନାହିଁ? ଏଇଟା ନିଜ ଗାଁରେ, ମାନେ ନିଜ ପଞ୍ଚାୟତରେ ଚାକିରି, ମାନେ ସବୁଠୁ କହିବାକୁ ଗଲେ ଗୋଟେ ସୁନ୍ଦର ସୁଯୋଗ। ତେବେ ନିଜ ଡିଷ୍ଟ୍ରିକ୍ଟରେ ନିଜ ପଞ୍ଚାୟତରେ ଚାକିରି କରିବେ ଆଉ ନିଜ ଗ୍ରାମ ପଞ୍ଚାୟତର ସବୁକିଛି ଦାୟିତ୍ୱ ଆପଣମାନେ ବହନ କରିବେ। ତେବେ ଏଥିସହିତ ଯୋଗ୍ୟତା କ'ଣ ମାଗୁଛି, ମୁଁ ଆପଣଙ୍କୁ ଯାହା କିଛି ରହୁଛି ଡିଟେଲ୍ସ କହିବି। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମ କଥା ହେଉଛି ପିଇଓ ମାନେ କ'ଣ, ପିଇଓର ଫୁଲ୍ ଫର୍ମ କ'ଣ? ତେବେ ଆପଣମାନେ ଜାଣିଥିବେ, ପିଇଓର ଫୁଲ୍ ଫର୍ମ ହେଉଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ତେବେ ଏଇ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର କାମ କ'ଣ? ସାଧାରଣତଃ ଆପଣମାନେ ଜାଣିଥିବେ, ନିଜ ନିଜ ପଞ୍ଚାୟତରେ ଆପଣ ସମସ୍ତେ ଦେଖିଥିବେ ଆମର ପିଇଓ ଅଫିସରମାନଙ୍କୁ। ତେବେ ସେମାନଙ୍କର କାମ ବହୁତ ସାରା କିଛି ରହିଥାଏ। ପଞ୍ଚାୟତରେ ଯେତିକି ବି କାମ ଆସୁଛି, ଯାହା କିଛି ଆସୁଛି, ସେ ପିଇଓଙ୍କ ଅଧ୍ୟକ୍ଷତାରେ ହିଁ ହୋଇଥାଏ। ତେବେ ଯେମିତି ଆପଣମାନେ ଗୋଟେ ଛୋଟ ମାନେ ଉଦାହରଣ ଦେଉଛି, ଯେମିତି ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଇଗଲା, ଏଇ ଯେଉଁ ବୁଢ଼ା ବୁଢ଼ୀ ଯେଉଁ ଭତ୍ତା ପାଉଛନ୍ତି, ତାଙ୍କର ଭତ୍ତାକୁ ପିଇଓ ହିଁ ଆପଣମାନଙ୍କୁ ମାନେ ସବୁକିଛି ଦାୟିତ୍ୱ ନେଇଥାନ୍ତି। ତା ସହିତ ଆମର ଗ୍ରାମ ପଞ୍ଚାୟତ ଯେତିକି କାମ ସବୁ ଆସୁଛି, ସଡ଼କ ଯୋଜନା ଯେଉଁ କାମ ସବୁ ଆସୁଛି, ଯାହା କିଛି ରହୁଛି, ତ ପିଇଓ ହିଁ ଆପଣମାନଙ୍କୁ କରିଥାଏ। ଇନ୍ଦିରା ଆବାସ କଥା କୁହନ୍ତୁ, ଯାହା କିଛି ରହିଥାଏ, ମାନେ ବହୁତ ସାରା କିଛି କାମ ପିଇଓଙ୍କ ଅଧ୍ୟକ୍ଷତାରେ ହୋଇଥାଏ। ତେବେ ବହୁତ ସାରା କିଛି ଆପଣଙ୍କର ଏଠି ଫ୍ୟାସିଲିଟି ମଧ୍ୟ ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଆପଣମାନେ ନିଜ ପଞ୍ଚାୟତରେ ରହିକି ଆପଣମାନେ ଚାକିରି କରିବେ। ସମସ୍ତେ କ୍ଲିୟର ହେଲେ? ପିଇଓ ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କୁ କହିଲି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ତେବେ ସରପଞ୍ଚଙ୍କ ଠାରୁ ମଧ୍ୟ ଅଧିକ ଦାୟିତ୍ୱ ଏମାନଙ୍କର। ତେବେ ଏଇ ଯେଉଁ ଅଫିସରଟି ହେବା ପାଇଁ ଆପଣମାନଙ୍କୁ ବହୁତ ସାରା କିଛି ମାନେ କରିବାକୁ ପଡ଼ିବ, କିଛି କଷ୍ଟ କରିବାକୁ ପଡ଼ିବ। ତେବେ କଷ୍ଟ କ'ଣ ନା ଆପଣଙ୍କର ପ୍ରିପାରେସନ୍। ତେବେ ମୁଁ ଆପଣମାନଙ୍କୁ ପ୍ରଥମେ କହିଦେଉଛି, ଏଇ ଯେଉଁ ପିଇଓ ଚାକିରିଟା ଆପଣମାନେ ଯଦି କରିବେ, ଏବେ ବି ସୁଦ୍ଧା ସମୟ ଅଛି। ଏ ନିଯୁକ୍ତି ବର୍ତ୍ତମାନ ଆସିନି, ଅକ୍ଟୋବର ମାସରେ ହିଁ ଆପଣଙ୍କର ଆସିବ। ତେବେ ଏହାକୁ କିଏ କଣ୍ଡକ୍ଟ କରିବ, ମାନେ ଇଏ କାହା ଦ୍ୱାରା ହିଁ ଆସିବ, ଅନଲାଇନ୍ ପ୍ରକ୍ରିୟାଟି ହେବ? ତେବେ OSSSC ହିଁ ଏହାକୁ କରିବ। ତେବେ ଆପଣମାନଙ୍କୁ କହି ରଖୁଛି, OSSSC ତରଫରୁ ଆପଣଙ୍କୁ ନୋଟିଫିକେସନ୍ ଆସିବ, ସେଠି ଆପଣମାନେ ଅନଲାଇନ୍ରେ ଆବେଦନ କରିବେ। ତେବେ ଆପଣମାନଙ୍କୁ କହି ରଖୁଛି ବନ୍ଧୁ, ଏଇ ଯେଉଁ ପିଇଓ ଚାକିରିଟି ଆପଣମାନଙ୍କର ଯୋଗ୍ୟତା ଆପଣଙ୍କୁ କ'ଣ ମାଗିବ? ପିଇଓ ଚାକିରି ଆପଣଙ୍କ ଯୋଗ୍ୟତା +2 ହିଁ ମାଗିବ। ତେବେ +2 ହିଁ ଆପଣମାନଙ୍କର ଏଠି ମାଗୁଛି। ତେବେ ଏଠି କୌଣସି ପ୍ରକାର ପରସେଣ୍ଟେଜ୍ ମାର୍କ କଥା କହୁନି। ପିଇଓ ଚାକିରି ଆପଣଙ୍କୁ +2 ହିଁ ମାଗିଛି। ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ହେଲେ ଚଳିବ। ଆମର ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ସମସ୍ତେ କ୍ଲିୟର ହେଲେ? ତେବେ ଏଇ ଯେଉଁ ନିଯୁକ୍ତି ଆପଣଙ୍କର ଆସିବ, ମୁଁ ଯେମିତି ଆପଣଙ୍କୁ କହିଲି ଅନଲାଇନ୍ରେ ଆବେଦନ କରିବେ, ସେଥିପାଇଁ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସଟି କେମିତି କ'ଣ, ମୁଁ ସେଇଟା ହିଁ ଆପଣଙ୍କୁ କହୁଛି। କାହିଁକିନା ଆପଣମାନେ ସେଇ ଜିନିଷଟା ପ୍ରଥମେ ଜାଣନ୍ତୁ। ସମୟ ଅଛି, ଆପଣ ପ୍ରିପାରେସନ୍ କରନ୍ତୁ। ସିଲେକ୍ସନ୍ ପ୍ରୋସେସଟି ଦୁଇ ପ୍ରକାର ଆପଣଙ୍କର ହେବ। ତେବେ ପ୍ରଥମେ ହେଉଛି ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ତେବେ ଏହା ଆପଣଙ୍କର ଲିଖିତ ପରୀକ୍ଷା ହେବ, OMR ସିଟ୍ରେ ଲିଖିତ ପରୀକ୍ଷା ହେବ। ତେବେ ଏ ଯେଉଁ ଲିଖିତ ପରୀକ୍ଷାଟି ହେବ, 200 ମାର୍କର ହେବ। 200 ମାର୍କ ରିଟିନ୍ ଏକ୍ଜାମ୍ ସରିଲା ପରେ ପୁଣି ଗୋଟେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କରାଯିବ। ଯେଉଁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଆପଣଙ୍କର କମ୍ପ୍ୟୁଟର ଆପଣଙ୍କର କରାଯିବ। ତେବେ 50 ମାର୍କ ଏଠି ଆପଣଙ୍କୁ ମିଳିବ। ଟୋଟାଲ ଉପରେ 250 ଆପଣମାନଙ୍କର ମାର୍କ ରହିବ। ତେବେ ଆପଣମାନଙ୍କର କାମ କ'ଣ? ବର୍ତ୍ତମାନ କାମ ହେଲା, ଆପଣମାନେ ଯେଉଁ ଯେଉଁ ସିଲାବସ୍ ରହିଛି, ଯାହା ଯାହା ଆପଣଙ୍କର ରହୁଛି ସବୁ ସବଜେକ୍ଟ, ତେବେ ଆପଣମାନେ ଏଇ ଅନୁସାରେ ପଢ଼ନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଏସ୍ଓରେ ବହୁତ ସାରା ପିଲାମାନେ ଆପଣମାନେ ଦେଇଥିବେ, ଏକ୍ଜାମ୍ ଦେଇଥିବେ। ତେବେ ଏଏସ୍ଓ ଏକ୍ଜାମ୍କୁ ମଧ୍ୟ ଏଇଭଳି ଭାବରେ ଆପଣଙ୍କର ଆସିବ। ତେବେ ସେଥିରେ ଯାହା ଆପଣଙ୍କର ସବୁ କ୍ୱେଶ୍ଚନ୍ ସବୁ ଆସିଛି, ଯେମିତି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତ ଠିକ୍ ସେଇଭଳି ରୂପେ ଆପଣମାନେ ପ୍ରିପାରେସନ୍ କରନ୍ତୁ। କାହିଁକିନା ୟାର ସିଲାବସ୍ ମଧ୍ୟ ଦେଇଦେଇଛି ମୁଁ ଆପଣଙ୍କୁ। ଏଇ ଯେଉଁ ନୋଟିଫିକେସନ୍ ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଇଦେବି ଟେଲିଗ୍ରାମରେ। ଆପଣ ସମସ୍ତେ ସବୁ ଦେଖିନେବେ ସିଲାବସ୍ କ'ଣ କ'ଣ ସବୁ, ଇଂଲିଶରେ କ'ଣ କେମିତି କ'ଣ ସିଲାବସ୍ ଆସୁଛି, ଓଡ଼ିଆରେ କ'ଣ ଆସୁଛି, ମ୍ୟାଥମେଟିକ୍ସରେ କ'ଣ କ'ଣ ଦେଖିବାକୁ ମିଳିବ, ଯାହା ଯାହା କିଛି ରହିଛି ସିଲାବସ୍ ମୁଁ ଆପଣଙ୍କୁ ଦେଇଦେଉଛି। କେବଳ ଆପଣମାନଙ୍କୁ ମୁଁ କହି ରଖୁଛି ବନ୍ଧୁ, ଏଇଟା ଖୁବ୍ ଶୀଘ୍ର ଦେଖିବାକୁ ମିଳିବ, କୌଣସି ପ୍ରକାର ଫେକ୍ ନୁହେଁ। ତ ଏଇଟା OSSSC ହିଁ କଣ୍ଡକ୍ଟ କରିବ। ତେବେ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଆମର ଯେଉଁ ସିଲେକ୍ସନ୍ ପ୍ରୋସେସଟି ହେବ, ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ। Written exam 200 mark. Written exam ଯେଉଁ 200 ମାର୍କ ହେବ, ସେଥିରେ କ'ଣ କ'ଣ ସବୁ ଆସିବ ସବଜେକ୍ଟ ଦେଖନ୍ତୁ। ଇଂଲିଶରେ ଆପଣଙ୍କୁ 40 ମାର୍କ ଆସିବ, ଓଡ଼ିଆରେ ଦେଖନ୍ତୁ 40 ମାର୍କ, ତାପରେ ରିଜନିଂ ଦେଖନ୍ତୁ 20 ମାର୍କ। ତେବେ ସବୁ ଗୋଟିଏ ମାର୍କ, ଗୋଟିଏ ଆପଣଙ୍କର ରହୁଛି କ୍ୱେଶ୍ଚନ୍ ରହିବ, ଗୋଟିଏ କ୍ୱେଶ୍ଚନ୍ ଗୋଟିଏ ମାର୍କ, ସବୁ ଗୋଟେ OMR ସେଇଠି ଆପଣଙ୍କର ରହିବ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଆପଣଙ୍କର ରହିବ। ତାପରେ ମ୍ୟାଥମେଟିକ୍ସ 40 ମାର୍କ, ତାପରେ ଆପଣଙ୍କର ଜେନେରାଲ ଲାଙ୍ଗୁଏଜ 40 ମାର୍କ, କମ୍ପ୍ୟୁଟର ଲାଙ୍ଗୁଏଜରେ 20 ମାର୍କ। ଟୋଟାଲ୍ ଉପରେ ଆପଣ କେତେ ରହିବ ନା 200 ମାର୍କ ରହିବ। ତେବେ ଟାଇମ୍ କେତେ ରହିବ? 3 ଆୱାର୍ସ, ମାନେ 3 ଘଣ୍ଟା ଆପଣଙ୍କର ସମୟ ରହିବ। ତେବେ 200 ମାର୍କ ଏକ୍ଜାମ୍ ସରିଲା ପରେ ପୁଣି ଆପଣମାନଙ୍କୁ ଗୋଟେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କରାଯିବ, ଯେଉଁଟା ଆପଣଙ୍କୁ 50 ମାର୍କ ମିଳିବ। ଠିକ୍ ଅଛି, ଏଇଟା ଗୋଟେ ଘଣ୍ଟା ଆପଣଙ୍କର ରହିବ। ବର୍ତ୍ତମାନ ଆପଣଙ୍କର କାମ ହେଲା ଆପଣମାନେ ସମସ୍ତେ ମଧ୍ୟ ପ୍ରିପାରେସନ୍ କରନ୍ତୁ। ଏଇଟା ଗୋଟେ ବହୁତ ଏକ ସୁନ୍ଦର ସୁଯୋଗ, ଯେଉଁଟାକି PO, ତେବେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ତେବେ ଆପଣମାନେ ଜାଣିଥିବେ କେତେ ପାୱାର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ। ତ ବହୁତ ସାରା କିଛି ଆପଣଙ୍କର ବେନିଫିଟ୍ ମଧ୍ୟ ସେଥିରେ, ବହୁତ ରେସପେକ୍ଟ ମଧ୍ୟ ମିଳିବ। ତେବେ ସମସ୍ତେ ମଧ୍ୟ ଜାଣିଥିବେ ପିଓଙ୍କର କାମ ସବୁ କ'ଣ। ତେବେ ଯେଉଁମାନେ ବି ଜାଣିନାହାନ୍ତି, ସେମାନେ ବି ଏଇ ଜିନିଷ ଜାଣି ରଖନ୍ତୁ।